ଆଜି ପ୍ରକାଶ ପାଇଛି ଓଟିଇଟି ପରୀକ୍ଷା ଫଳ। ଏଥିରେ 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାସ୍ କରିଛନ୍ତି। ଗତବର୍ଷ ସେପ୍ଟେମ୍ବର 27 ତାରିଖରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଗତକାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହ୍ୟୁମାନ ସାଗର ଲିଭର ଏବଂ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଜମ୍ମୁ ଶ୍ରୀନଗର ପୋଲିସ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସହ 30ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ ଏମିତି ଘଟଣା ଘଟିଛି ବୋଲି ସାମ୍ନାକୁ ଆସିଛି। ଏବେ ସାରା ରାଜ୍ୟରେ ଦିନକୁ ଦିନ ବଢୁଛି ଶୀତର ଲହରୀ। ପ୍ରବଳ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। କଟକରେ ଏବେ ଡରାଉଛି ଜଣ୍ଡିସର ଭୟ। 20 ଜଣରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହେଲେଣି। ଦୂଷିତ ପାଣି, ଡ୍ରେନ୍ ସଫା ନ ହେବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ସାମିଲ ଥିବା 4 ଜଣ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ପୁଣି ଥରେ ଏମାନେ ଡାକ୍ତର ହୋଇପାରିବେ ନାହିଁ। କୋଲକାତାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ଇଲେକ୍ଟ୍ରୋନିକ୍ ଗୋଦାମରେ ଏମିତି ଅଗ୍ନିକାଣ୍ଡ ହୋଇଥିଲା। ଏହା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ହସିନା କହିଥିଲେ ଯେ ବାଂଲାଦେଶର ନିର୍ବାଚନ ପ୍ରକ୍ରିୟାକୁ ଆୱାମୀ ଲିଗ୍କୁ ବାଦ୍ ଦେବା ହେଉଛି ଗଣତାନ୍ତ୍ରିକ ନୀତିର ଉଲ୍ଲଂଘନ କରିବା। ଆୱାମୀ ଲିଗ୍ର ବିନା କୌଣସି ନିର୍ବାଚନ ଗଣତାନ୍ତ୍ରିକ ଭାବେ ବୈଧ ହୋଇପାରିବ ନାହିଁ। ଏହା ଦେଶର ଲକ୍ଷ ଲକ୍ଷ ଭୋଟରଙ୍କ ଅଧିକାରକୁ ହଡପ କରିବାର ସ୍ପଷ୍ଟ ପ୍ରୟାସ। ଏଥର ଆଇପିଏଲ୍ରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ରବୀନ୍ଦ୍ର ଜାଡେଜା ଦଳ ଛାଡ଼ି ରାଜସ୍ଥାନ ରୟାଲ୍ସକୁ ଯିବେ। ପରେ ସଞ୍ଜୁ ସାମସନ ସିଏସ୍କେ ଦଳରେ ଯୋଡ଼ି ହୋଇଛନ୍ତି। ଏଥିରେ ଆଇପିଏଲ୍ରେ ସାମସନ ପିନ୍ଧିବେ ହଳଦିଆ ରଙ୍ଗର ଜର୍ସି। ଶୁଣିବାକୁ ମିଳିଛି ଯେ ସଞ୍ଜୁ ସାମସନ 18 କୋଟି ଟଙ୍କା ମୂଲ୍ୟରେ ସିଏସ୍କେ ଦଳକୁ ଆସିଛନ୍ତି।